ମେଫେୟାର ହୋଟେଲରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ିଛନ୍ତି, କଟକରୁ କାଳିଚରଣ ରଞ୍ଜିତ। କାଳିଚରଣ, ଆମେ ଆପଣଙ୍କ ପାଖକୁ ଯିବୁ, ଏ ସମ୍ପର୍କରେ ଆଲୋଚନା କରିବୁ, କିନ୍ତୁ ପ୍ରଥମେ ଶୁଭଲକ୍ଷ୍ମୀ, ହୁଏତ ଆଉ କିଛି ସମୟ ଭିତରେ ପୁରୀରୁ ଆସି ଖେଳାଳିମାନେ ପହଞ୍ଚିଯିବେ ଭୁବନେଶ୍ୱର ହୋଟେଲ ମେଫେୟାରରେ। ତେବେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? ଅନେକ ସମୟରେ ଆମେ ଦେଖିଥାଉ, ଯେତେବେଳେ ରହଣି ଥାଏ ହୋଟେଲରେ ଖେଳାଳିଙ୍କର, ହୋଟେଲ ବାହାରେ ଅନେକ ଦର୍ଶକଙ୍କର ଭିଡ଼ ଜମିଥାଏ।
ନିହାତି ଭାବେ ଯେମିତି କହିଲେ କି ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହୋଟେଲ ଭିତରେ ଖେଳାଳିମାନେ ଅଛନ୍ତି, କିନ୍ତୁ ଯେଉଁ ଫ୍ୟାନ୍ ମାନେ ଥାଆନ୍ତି ତାଙ୍କର ଗୋଟେ ପ୍ରତୀକ୍ଷା ଥାଏ, କାଳେ ଗୋଟେ ଝଲକ ଦେଖିବାକୁ ମିଳିବ ଖେଳାଳିମାନଙ୍କର। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ହୋଟେଲ ବାହାରେ ସେମାନେ ଅପେକ୍ଷା କରି ରହିଥାନ୍ତି। ଆଜି ସନ୍ଧ୍ୟା 7ଟାରେ ଯେତେବେଳେ ବିଗ୍ ଫାଇଟ୍ ହେଉଛି T20 series, India South Africa T20 ସିରିଜ୍ର ଫାଷ୍ଟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଆଉ ବିଜୟରୁ ହିଁ ଟିମ୍ ଇଣ୍ଡିଆ ନିଜର ପ୍ରଦର୍ଶନ ବା ନିଜର ପ୍ରଭାବ ବିସ୍ତାର କରିବ ବା ପ୍ରଥମ ମ୍ୟାଚ୍ରୁ ବିଜୟ ହାସଲ କରିବ ବୋଲି ଲକ୍ଷ୍ୟ ରଖିଛି ଭାରତୀୟ ଦଳ। ସେଥିପାଇଁ ନିଜକୁ ପ୍ରସ୍ତୁତ କରିଛି। ଫ୍ୟାନ୍ ମାନଙ୍କର ମଧ୍ୟ ସମାନ ଆଶା ରହିଛି ଯେ ଟିମ୍ ଇଣ୍ଡିଆ ଗୋଟେ କିଛି ଭଲ ସ୍କୋର କରିବ। ବାରବାଟୀର ରେକର୍ଡ ଯେମିତି ଆପଣ କହୁଥିଲେ ଯେ ରେକର୍ଡ ରହିଛି ବାରବାଟୀରେ ସାଉଥ ଆଫ୍ରିକା ସହିତ ଯଦି ଦେଖିବା, ଦୁଇଥର ଟି20 ମ୍ୟାଚ୍ ଖେଳିଛି, କିନ୍ତୁ ଦୁଇଟି ଯାକ ସାଉଥ ଆଫ୍ରିକା ବିଜୟ ହାସଲ କରିଛି। କିନ୍ତୁ ଚଳିତ ମ୍ୟାଚ୍ ବା ବର୍ତ୍ତମାନ ଆଜି ଯେଉଁ ଖେଳାଯିବ ମ୍ୟାଚ୍, ସେଥିରେ ଟିମ୍ ଇଣ୍ଡିଆ କିଛି ନୂଆ କରିବ, କିଛି ଦମଦାର କରିବ ବୋଲି ଯାହା ଆଶା ରଖାଯାଇଛି। ଫ୍ୟାନ୍ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ମୁଁ କହିବାକୁ ଚାହିଁବି 4:45ରେ, ଅପରାହ୍ନ 4:45ରେ ଟିମ୍ ବାହାରିବ, ଉଭୟ ଟିମ୍ ବାରବାଟୀ ଅଭିମୁଖେ। ଯେହେତୁ ସନ୍ଧ୍ୟା 7ଟାରେ ମ୍ୟାଚ୍ ଅଛି, କିନ୍ତୁ ବର୍ତ୍ତମାନ ଠାରୁ ଯେଉଁ ଖେଳ ପ୍ରେମୀ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କର ଏଠି ଭିଡ଼ ଲାଗିଲାଣି। କାରଣ ମୁଁ ଯେମିତି କହୁଥିଲି, ଗୋଟେ ଝଲକ ଦେଖିବା ପାଇଁ ସେମାନେ ଆସି ଏଠି ଅପେକ୍ଷା କରିଛନ୍ତି। ଆପଣ ଆସିଛନ୍ତି, କଲେଜରୁ ବୋଧେ ଆସିଛନ୍ତି?
ସକାଳ 9ଟାରୁ ଆସିକି ଠିଆ ହେଇଛି।
ଆଚ୍ଛା, କାହାକୁ ଦେଖିବେ?
ହାର୍ଦ୍ଦିକ ପାଣ୍ଡ୍ୟା।
ଯୋଉଦିନ ଆସିଥିଲେ ଦେଖା ହେଇଥିଲା?
ନାଇଁ, ଆସିନଥିଲି।
ଆଚ୍ଛା, କ'ଣ ରହିବ ଆଜିର ଯୋଉ ମ୍ୟାଚ୍ ରହିଛି, ଫାଷ୍ଟ ଟି20 ସିରିଜର ଫାଷ୍ଟ ମ୍ୟାଚ୍ ରହିବ, କେମିତି ରହିବ ମ୍ୟାଚ୍, କ'ଣ ଭାବୁଛନ୍ତି?
ଆଜି ଇଣ୍ଡିଆ ଜିତିବ।
ଗୋଟେ ବଡ଼ ସ୍କୋର ହବ ବାରବାଟୀ, କାରଣ ବାରବାଟୀ ଆମେ ଯଦି ଟିମ୍ ଇଣ୍ଡିଆର ପୁରୁଣା ରେକର୍ଡ ଦେଖିବା, ଭଲ ହେଇଥାଏ, ଭଲ ସ୍କୋର କରିଥାଏ। ତ ଏଥର ମଧ୍ୟ ସମାନ, କାରଣ ଟି20 ଫର୍ମାଟରେ ଉଭୟ ଟିମ୍ ଷ୍ଟ୍ରଙ୍ଗ ଅଛନ୍ତି।
250 ପ୍ଲସ୍ ସ୍କୋର ଯିବ, ଇଣ୍ଡିଆ ଜିତିବ।
ଚିୟର ଅପ୍ କରନ୍ତୁ, ଆପଣ ଲାଗୁନି, ଚିୟର ଅପ୍ କରନ୍ତୁ ଟିମ୍ ଇଣ୍ଡିଆ ପାଇଁ, କେମିତି ରହିବ?
ଜିତିବ, ଆଜି ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ।
କଣ କହିବେ?
ଆସି କଲେଜ ଦେଖିବାକୁ 8:30ରୁ ଆସିକି ଛିଡ଼ା ହେଇଛୁ। ୟାର ମୋ ସାଙ୍ଗର ମୋର ଆସିକି 8:30ରୁ ଠିଆ ହେଇଛୁ, ଦେଖିବନି ତ। ସୂର୍ଯ୍ୟ ବାବୁମାକୁ ଏଇନା ଦେଖିଲୁ। ସକାଳୁ ସେମାନେ କ'ଣ ଯାଇଥିଲେ ଏଠି ପୁରୀ, ଆମେ ଦେଖିନୁ। ଏବେ ଶୁଣିଛୁ ଯେ ଆସିବେ, ଆଉଛନ୍ତି, ତାଙ୍କୁ ଦେଖା କରିବୁ ଆଉ ରାତିରେ ଗଲେ ମ୍ୟାଚ୍ ଦେଖିବୁ। ଆଉ ଯେ ଆଜି ତ ଇଣ୍ଡିଆ ଜିତିବ ଯାହାହେଲେ ଆଉ।
ଆଚ୍ଛା, ରାତିରେ ମ୍ୟାଚ୍?
ହଁ, ସିଓର।
କିଏ ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ?
ମୋର ଫେଭରେଟ୍ ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ତାଙ୍କୁ ଦେଖା କରିବା ପାଇଁ ଠିଆ ହେଉଛି। ଯେହେତୁ ଏବେ ସେ ବାହାରିବେନି, ପୁରୀ ଯାଇଛନ୍ତି, ଏବେ ଆସିବେ, ତାଙ୍କୁ ଏଠି ଦେଖା କରିଦେବୁ। ଆଉ ସନ୍ଧ୍ୟାବେଳେ ଆସିଲେ 4:45ରେ କହୁଛନ୍ତି ଯିବା ପାଇଁ କଟକ, ସେଇଠୁ ତାଙ୍କୁ ଦେଖିଦେବୁ ଆଉ।
କେମିତି ମ୍ୟାଚ୍ ଆଜି କେମିତି ରହିବ ବୋଲି କ'ଣ ଭାବୁଛନ୍ତି? ବାରବାଟୀ ପିଚ୍ ସ୍ପିନରକୁ ବେଶ ସୁହାଇବ ନା ଭଲ ବଡ଼ ସ୍କୋର ଗୋଟେ ହବ, କ'ଣ ଆଶା ଅଛି?
ସେଇଟା ତ କହିହେବନି। ରେଡ୍ ସଏଲ୍ରେ ପିଚ୍ ହେଇଛି, ଯେହେତୁ ଆଗକୁ ବହୁତ ସ୍କୋର ହେଉଥିଲା, ଏଇ ପିଚ୍ କଥା କହିହେବନି, ଯେହେତୁ 200+ ରନ୍ ହେବ।
କ'ଣ କହିବେ ଆପଣ? ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, କିଏ ଫେଭରେଟ୍ ପ୍ଲେୟର କିଏ, କାହାକୁ ଦେଖିବାକୁ ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ଏବେ ତ ଟି20ର ଫର୍ମାଟ୍ ଚାଲିଛି। ଟି20 ଫର୍ମାଟ୍ର ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଆମର ଅଭିଷେକ ଶର୍ମା। ସେ ମାନେ ଭଲ ଖେଳିବେ ଆଉ ଭଲ ସ୍କୋର କରିବେ ବୋଲି ଆମେ ଆଶା ରଖୁଛୁ। ତାଙ୍କୁ ଦେଖିବା ପାଇଁ ଆମେ ତ ଟିକେଟ୍ ବି ମିଳିନି, ଯେହେତୁ ବହୁତ ପ୍ରୋବ୍ଲେମ୍ ଟିକେଟ୍ ପାଇଁ। ଦେଖିଥିବେ, ରାତି ଅନିଦ୍ରା ହେଲେ ବି ମିଳିଲା ନାହିଁ।
ଯେହେତୁ ବାରବାଟୀର ମ୍ୟାଚ୍
ଶୁଭଲକ୍ଷ୍ମୀ, ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ଯେହେତୁ ଖେଳାଳି ପୁରୀ ଯାଇଛନ୍ତି ଆଉ ପୁରୀରୁ ଫେରୁଛନ୍ତି, ସେଥିପାଇଁ କିଛି ସ୍କୁଲ ପିଲା ମଧ୍ୟ ସକାଳୁ ଆସି ଅପେକ୍ଷା କରି, ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି ଟିକେ ଖେଳାଳିଙ୍କର ଝଲକ ପାଇବା ପାଇଁ। କାଳିଚରଣ ଯୋଡ଼େଇ ଅଛନ୍ତି। କାଳିଚରଣ, ଆଉ କିଛି ସମୟ ପରେ ପରେ ହୁଏତ ଷ୍ଟାଡିୟମ ବାହାରେ ଦର୍ଶକଙ୍କର ଲମ୍ବା ଲାଇନ୍ ଲାଗିଯିବ। ଏବେଠୁ ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲିପି, ଯଦି କହିବା ଉତ୍ସାହର ମାହୋଲ ଏବେ ପାଖରୁ ଆରମ୍ଭ ହୋଇସାରିଲାଣି, କାରଣ ଆଜି ବାରବାଟୀରେ ବଡ଼ ଲଢ଼େଇ ରହିଛି। ତା ସହିତ ଯଦି କହିବା ଇତିହାସ ମଧ୍ୟ ଆଜି ବଦଳିଯିବ, କାରଣ ଆପଣ ଯେଉଁଭଳି ଭାବରେ କହୁଥିଲେ ଦୁଇଥର ଭାରତ ଏବଂ ସାଉଥ ଆଫ୍ରିକା ଟି20 ମ୍ୟାଚ୍ ବାରବାଟୀରେ ଖେଳିଛନ୍ତି, କିନ୍ତୁ ଦୁଇଥର ଯାକ ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି। ଆଜି ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆ ଜିତିବ ଏବଂ ଇତିହାସର ଗୋଟେ ପରିବର୍ତ୍ତନ ହେବ ବୋଲି ଯାହା ଦର୍ଶକମାନେ କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆପଣ କଷ୍ଟ କରି ଟିକେଟ୍ ପାଇଲେ, ଏବେ ଟିମ୍ ଇଣ୍ଡିଆକୁ କଷ୍ଟ କରିବା ପାଇଁ ପଡ଼ିବ ମ୍ୟାଚ୍ ଜିତିବା ପାଇଁ, କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଆମେ ବହୁତ କଷ୍ଟରେ ଟିକେଟ୍ ପାଇଛୁ। ଅନଲାଇନ୍ରେ ଟିକେଟ୍ ଆମେ ପାଇଛୁ, କାଟିଥିଲୁ।
ଆଜି ବହୁତ ଖୁସି ଲାଗୁଛି ଏଠିକି ଆସିକି ଏଠିକି। ଆଉ ଆମେ ଚାହୁଁଛୁ କି କେମିତି ଭାବରେ ଆମେ ସଦର ବାଲେଶ୍ୱରରୁ ଆସିଛୁ, ଆମେ କେମିତି ଚାହୁଁଛୁ କି ଆମେ ଆଜି ଇଣ୍ଡିଆ ଜିତୁ। ସେଇ ପରମ୍ପରାକୁ ଭାଙ୍ଗି ଯେଉଁ ଦୁଇଟି ସାରା ଟି20ରେ ଇଣ୍ଡିଆ ଏଠି ପରାସ୍ତ ହୋଇଛି ସାଉଥ ଆଫ୍ରିକା ଠାରୁ, ଆଜି ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଅଭିଷେକ ଶର୍ମା 100 ମାରିବେ, ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ କ୍ୟାପ୍ଟେନସିପ୍ରେ ଆଜି ପ୍ରଥମ ଥର ପାଇଁ ଟି20 ମ୍ୟାଚ୍ ବାରବାଟୀରେ ଇଣ୍ଡିଆ ସାଉଥ ଆଫ୍ରିକାକୁ ପରାସ୍ତ କରିବ ଏବଂ ଆମେ ବହୁତ ଖୁସି ଅଛୁ ମଧ୍ୟ ଏଥିପାଇଁ।
ଆପଣ ଟିକେଟ୍ ପାଇଛନ୍ତି ନା ବାହାରୁ ଝଲକ ଦେଖି ପଳେଇବେ?
ନା, ଟିକେଟ୍ ପାଇଛୁ।
ଟିକେଟ୍ ପାଇଛନ୍ତି, ଏଣ୍ଟ୍ରି 4ଟା 4ଟାରେ ଅଛି। ଏବେଠାରୁ ଗୋଟେ ଉତ୍ସାହର ମାହୋଲ ଦେଖିଲେଣି।
ଆଉ ବୁଲୁଛୁ, ଉତ୍ସାହ ଚାଲିଛି, ଆଉ କ'ଣ।
କୋଉଠୁ ଆସିଥିଲେ?
ସମ୍ବଲପୁରଠୁ।
କେତେ ସମୟ, କାଲି କେତେବେଳେ ବାହାରିଲେ ଘରୁ?
କାଲି 12ଟାରେ ବାହାରିଛୁ, ରାତି 12ଟାରେ।
ଗୋଟେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କାଟୁଛନ୍ତି, ମ୍ୟାଚ୍ ଦେଖିବା ପାଇଁ ଏତେ ସମୟ ଦେଉଛନ୍ତି, ଏ ଗୋଟେ ପାଗଳାମି ଆମେ କହିପାରିବା କ୍ରିକେଟ ପ୍ରତି ଆପଣମାନଙ୍କର।
ହଁ, ପୁରା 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 ପାଗଲାମି ଏଇଟା।
କାହାକୁ ଦେଖିବେ ଆଜି?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା ବ୍ୟାଟ୍ରେ ସେଞ୍ଚୁରୀ ଦେଖିବେ?
ହଁ, ସେଞ୍ଚୁରୀ ଦେଖିବା।
ଆପଣ ଟିକେଟ୍ ପାଇଛନ୍ତି?
ଆଜ୍ଞା, ଆମେ ଅନଲାଇନ୍ରୁ ଟିକେଟ୍ କାଟିକୁ ବହୁତ କଷ୍ଟରେ ଆମ ଲାଇନ୍ ମାନେ 745 ନମ୍ବର ଲାଇନ୍ ଆମର ଆଗରେ କ୍ୟୁରେ ପଡ଼ିଗଲା। ଯାହା ହଉ କଷ୍ଟ କରି ପାଇଗଲୁ। ଆଜି ସକାଳୁ ଉଠିକି ଆମେ ରାତି ସାରା ଆଉ ନିଦ ନାହିଁ, ଆମେ ମ୍ୟାଚ୍ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଆସିଛୁ। ଆଜ୍ଞା, ବହୁତ ବହୁତ ଖୁସି, ଆମେ ବହୁତ ଖୁସି। ପ୍ରଥମ ଥର ପାଇଁ ଆଜି ଇଣ୍ଡିଆ ଜିତିବ, ସାଉଥ ଆଫ୍ରିକା ହରେଇବ। ଯେଉଁ କହୁଛନ୍ତି ରେଡ୍ ସୋଏଲ୍, ଯେଉଁ କହୁଛନ୍ତି ହାଇ ସ୍କୋରିଂ ମ୍ୟାଚ୍ ହେବ, ହେଲେ କିଛି ନାହିଁ, ଇଣ୍ଡିଆ ଯେମିତି ହେଲେ ବି ଆଜି ଜିତିବ, କିଛି ଟେନସନ୍
ଯେମିତି ହେଲେ ଜିତିବେ। କ'ଣ କହିବା ଆଜି ମ୍ୟାଚ୍କୁ ନେଇ? ଆଉ କିଛି ସମୟ ପାଇଁ, କିଛି ସମୟରେ ଅପେକ୍ଷା ରହିଲା, ଆପଣମାନେ ଷ୍ଟାଡିୟମ ଭିତରକୁ ଯିବେ, ମ୍ୟାଚ୍ ଦେଖିବେ, କେତେ ରନ୍ ଆଜି ଆଶା କରୁଛନ୍ତି?
ବହୁତ ଉତ୍ସାହ। ଆଉ ଇଣ୍ଡିଆ ପ୍ରଥମ ବ୍ୟାଟିଂ କଲେ ଜିତିବ, ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କଲେ ବି ଜିତିବ। ଆଉ ବାରବାଟୀରେ ଏ ବର୍ଷ ଏଥର ସାଉଥ ଆଫ୍ରିକା ପାଇଁ, ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ଟି20 ଜିତିବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଆଉ ଅଭିଷେକ ଶର୍ମା ଭଲ ଷ୍ଟାର୍ଟ ଦେବେ।
ୟା ପୂର୍ବରୁ ୱାନ୍ ଡେ ଟେଷ୍ଟ ଦେଖିଥିଲେ ତ ସାଉଥ ଆଫ୍ରିକା କେମିତି ଖେଳୁଥିଲା?
ନିହାତି ସାଉଥ ଆଫ୍ରିକା ବି ବହୁତ ଜବରଦସ୍ତ ଫର୍ମ। ଆମେ ଭାବିବାନି ଯେ ସାଉଥ ଆଫ୍ରିକା ଜଣେ ଦୁର୍ବଳ ଟିମ୍, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ସାଉଥ ଆଫ୍ରିକା କୌଣସି ଏକ ଆଇସିସିର ଭଲ ଇଭେଣ୍ଟର ଚମ୍ପିଆନସିପ୍ ହେଇପାରୁନି, କିନ୍ତୁ ସାଉଥ ଆଫ୍ରିକାର କଣ୍ଟିନ୍ୟୁ ଖେଳଟା ଭଲ।
ଓକେ, ଏଲିପି ପ୍ରତିକ୍ରିୟା ନେଉଥିଲେ।
ନିହାତି ରୂପେ କାଳୀଚରଣ, ଦର୍ଶକଙ୍କ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଯେ ଭାରତୀୟ ଦଳ ହିଁ ଜିତିବ ଏକଥା କହୁଛନ୍ତି ଏବଂ ରାତି ସାରା ସେମାନଙ୍କୁ ନିଦ ନାହିଁ ମ୍ୟାଚ୍ ଦେଖିବା ପାଇଁ, ଆଉ ସକାଳୁ ସକାଳୁ ଆସି ଅପେକ୍ଷା କଲେଣି ମ୍ୟାଚ୍ ଦେଖିବା ପାଇଁ।
ଆପଣଙ୍କୁ ଆଉ ଗୋଟେ ସୂଚନା ଦେଇ ରଖିବା ପାଇଁ ଚାହିଁବି, ଯଦି ଦେଖିବା ତେବେ ପୂର୍ବରୁ।
ଆମେ ପରବର୍ତ୍ତୀ ସମୟରେ କାଳୀଚରଣ ଆପଣଙ୍କ ସହିତ ଯୋଡ଼ି ହେବେ ସମ୍ପର୍କରେ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ କାଳୀଚରଣ, ଶୁଭଲକ୍ଷ୍ମୀ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।